ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣା। ଆଉ 4 ନାବାଳକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ବନ୍ଧା ହୋଇଥିଲେ 18 ଗ୍ରାହକଙ୍କୁ। ଦୋକାନୀର ଦୁର୍ବ୍ୟବହାର ପରେ ଦେଖାଦେଇଥିଲା ଉତ୍ତେଜନା। ଖସୁଛି ପାରଦ, ଥରୁଛି ଓଡ଼ିଶା। 4.8 ଡିଗ୍ରୀ ସହ ଆଜି ସୋନପୁର ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 13 ସହର ତାପମାତ୍ରା। ଦାରିଙ୍ଗବାଡ଼ି, ସିମନବାଡ଼ିରେ ତୁଷାରପାତ। ଆହୁରି 3 ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ ପ୍ରବଳ ଶୀତ। ପୁଞ୍ଜିଲାଲ ମେହେରକୁ ମିଳିଲାନି ଜାମିନ। ଆଜି ପୋଲିସ ହେଫାଜତରେ ଆସି ମାଙ୍କୁ ଦେବେ ମୁଖାଗ୍ନି, ପରେ ପୁଣି ଫେରିଯିବେ ଜେଲ୍। 2018ରେ ପାର୍ସଲ ବୋମା ବିସ୍ଫୋରଣ କରି ନେଇଥିଲେ 2 ଜଣଙ୍କ ଜୀବନ। ଯୁବପିଢ଼ିଙ୍କୁ ମୋଦିଙ୍କ ସିଏଏ ମନ୍ତ୍ର। ହାୱଡ଼ାସ୍ଥିତ ବେଲୁର ମଠରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ବିବେକାନନ୍ଦ ଜୟନ୍ତୀରେ ଯୁବବର୍ଗଙ୍କୁ ବାର୍ତ୍ତା। କହିଲେ, ସିଏଏ ନାଗରିକତା ଦେବାର ଆଇନ, ଛଡ଼ାଇବାର ନୁହେଁ। ଏବଂ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଆହତ ସମସ୍ୟା ଯୋଗୁଁ ବାଦ୍ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ୟା। ନ୍ୟୁଜିଲାଣ୍ଡ ସହ 5ଟି ଟି20, 3ଟି ଦିନିକିଆ, 2ଟି ଟେଷ୍ଟ ଖେଳିବେ ଟିମ୍ ଇଣ୍ଡିଆ।